ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଦର। ଏହି ଦର ବୃଦ୍ଧିର କାରଣ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଦ୍ୱାରା ଲଗାଯାଉଥିବା ମାତ୍ରାଧିକ ଏକ୍ସାଇଜ୍ ଓ ଅନ୍ୟାନ୍ୟ ଟିକସ। ଗୋଟିଏ ଲିଟର ପେଟ୍ରୋଲ ପାଇଁ ଗ୍ରାହକ ଟିକସ ଗଣନ୍ତି 66%। ପାକିସ୍ତାନ, ଶ୍ରୀଲଙ୍କା ଓ ଆଫଗାନିସ୍ତାନରେ ଶସ୍ତାରେ ମିଳୁଛି ପେଟ୍ରୋଲ। ତେବେ ଇଂଲଣ୍ଡ, ଫ୍ରାନ୍ସ ଓ ଜର୍ମାନୀ ଭଳି ବିକଶିତ ରାଷ୍ଟ୍ରରେ ଭାରତ ସହ ପ୍ରାୟ ସମାନ ରହୁଛି ଦର।
ଦେଶରେ ବଢୁଥିବା ତେଲ ଦର ଏବେ ମୁଖ୍ୟ ପ୍ରସଙ୍ଗ ହୋଇଛି, କାରଣ କେତେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଛି। ବର୍ତ୍ତମାନ ଏହି ଦର ବୃଦ୍ଧିର କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଦ୍ୱାରା ଲଗାଯାଉଥିବା ମାତ୍ରାଧିକ ଏକ୍ସାଇଜ୍ ଏବଂ ଅନ୍ୟାନ୍ୟ ଟିକସ, ଯେଉଁଥିପାଇଁ ଭାରତୀୟ ଗ୍ରାହକଙ୍କୁ ପେଟ୍ରୋଲ ଲାଗି ଯାହା ପ୍ରଦାନ କରୁଛନ୍ତି ତାର ପ୍ରାୟ 66% କେବଳ ଏହି ଟିକସ ବାବଦରେ ଦିଆଯାଏ। ଏବେ ପୁଣି ଏନ୍ଡିଏ ସରକାର ଅମଳରେ ଏହି ଟିକସ ବଢ଼ିବାରେ ଲାଗିଛି। ୟୁପିଏ ସରକାର ସମୟରେ ଏହି ସୂତ୍ରରୁ ହାରାହାରି ବାର୍ଷିକ ରାଜକୋଷ ଆୟ 99,000 କୋଟି ହୋଇଥିବା ବେଳେ ଏନ୍ଡିଏ ସରକାରର ପ୍ରଥମ 2 ବର୍ଷର କାର୍ଯ୍ୟକାଳ ସମୟରେ ଏହା ପହଞ୍ଚିଥିଲା 2.4 ଲକ୍ଷ କୋଟି ଟଙ୍କାରେ। 2014ରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଶାସନରେ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ ପେଟ୍ରୋଲ ଦରରେ 28%ରୁ ଅଧିକ ବୃଦ୍ଧି ଘଟିଛି।
पेट्रोल के दाम बढ़ तो गए हैं, लेकिन मेरे को नहीं लगता कि हमारे आने वाले टाइम में कम होंगे, क्योंकि जिस हिसाब से महंगाई होती जा रही है, मेरे को लगता है पेट्रोल 100 रुपये लीटर हो जाएगा और मोदी सरकार कुछ कर भी नहीं पाएगी, ये ऐसे ही चलता रहेगा।
ये सीधा सीधा एक मिडिल क्लास और हर क्लास के इंसान को इफ़ेक्ट कर रहा है, क्योंकि ये बहुत इफ़ेक्ट कर रहा है। इन्फ्लेशन बढ़ रही है इसके कारण कहीं ना कहीं, और अब जो रोज़मर्रा का खर्चा है इंसान का, वो भी बढ़ रहा है इसके कारण।
ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଭଳି ପଡ଼ୋଶୀ ଦେଶରେ ପେଟ୍ରୋଲ ଦର ତୁଳନାତ୍ମକ ଭାବରେ କମ୍ ରହିଛି। ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 50 ଟଙ୍କା, ଶ୍ରୀଲଙ୍କାରେ ପେଟ୍ରୋଲ ଲିଟର ପିଛା 61 ଟଙ୍କା, ଆଫଗାନିସ୍ତାନରେ ପେଟ୍ରୋଲ ଲିଟର ପିଛା 37 ଟଙ୍କା 50 ପଇସା ରହୁଛି। ସେପଟେ ଜାପାନ, ଦକ୍ଷିଣ କୋରିଆ, ଇଂଲଣ୍ଡ, ଫ୍ରାନ୍ସ ଓ ଜର୍ମାନୀ ଭଳି ବିକଶିତ ରାଷ୍ଟ୍ରରେ ଏହି ଦର ଭାରତ ସହିତ ସମକକ୍ଷ କିମ୍ବା ତାଠୁ ଅଧିକ ରହିଛି। ଜାପାନରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା, ଦକ୍ଷିଣ କୋରିଆରେ 96 ଟଙ୍କା, ଇଂଲଣ୍ଡରେ 118 ଟଙ୍କା, ଫ୍ରାନ୍ସରେ 126 ଓ ଜର୍ମାନୀରେ ପେଟ୍ରୋଲ ଲିଟର ପିଛା 119 ଟଙ୍କା ରହୁଛି। ଚୀନରେ ଏହି ଦର ଭାରତ ସହିତ ପ୍ରାୟ ସମାନ।
डेली नीड्स है ये हमारी और इसलिए पेट्रोल और डीजल के अगर रेट बढ़ेंगे तो हमारे लिए बहुत ज़्यादा परेशानी की बात है।
जो सैलरी है एक तो वो नहीं बढ़ रही और दवा दवा पेट्रोल के दाम बढ़ रहे हैं, तो दिक्कत तो हो ही रही है ना सर, खाने पीने में भी और हर चीज़ में।
ପେଟ୍ରୋଲ ବ୍ୟବହାର ପରିବେଶ ପ୍ରଦୂଷଣର ଏକ ବଡ଼ କାରଣ ହୋଇଥିବାରୁ ଅନେକ ୟୁରୋପୀୟ ରାଷ୍ଟ୍ରରେ ଏହା ଉପରେ ଅତିରିକ୍ତ କାର୍ବନ ଟିକସ ମଧ୍ୟ ଲଗାଯାଇଥାଏ, ଯାହା ସେଠାକାର ଉଚ୍ଚ ଦରର ଏକ କାରଣ। ବିଶେଷଜ୍ଞଙ୍କ ମତରେ ପେଟ୍ରୋଲ ଦରକୁ ଉଚ୍ଚ ରଖିବା ଅନେକ ସରକାରଙ୍କର ଏକ ଅଘୋଷିତ ନୀତି, କାରଣ ତାହା ପେଟ୍ରୋଲର ମାତ୍ରାଧିକ ବ୍ୟବହାରକୁ ନିରୁତ୍ସାହିତ କରି ଏହାର ଆମଦାନୀ ପରିମାଣରେ ତଥା ଏହାଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣକୁ ହ୍ରାସ ଘଟାଇବ। Bureau report, Kanak news.